ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାରେ ରଖିଛୁ ଆମେ ଅସରାନୀଙ୍କର ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା, କିନ୍ତୁ ତାଙ୍କର ଯେଉଁ ଚଳଚ୍ଚିତ୍ରରେ ଅଭିନୟ ସେ କରିଛନ୍ତି ଏବଂ ସେ ଏବେ ବି ପ୍ରତ୍ୟେକ ଦର୍ଶକଙ୍କ ହୃଦୟରେ ସେଇ ଛାପ ଛାଡ଼ିକି ଯାଇଛନ୍ତି। ଏବେ ବି ସମସ୍ତଙ୍କର ସେ ପ୍ରିୟ କମେଡ଼ିଆନ ହୋଇ ରହିଛନ୍ତି। ମୃତ୍ୟୁ ବେଳକୁ 84 ବର୍ଷ ବୟସ ହୋଇଥିଲା, କିନ୍ତୁ ଦୀର୍ଘ ଦିନ ହେବ ସେ ଅସୁସ୍ଥ ରହିଥିଲେ, ଚିକିତ୍ସାଧୀନ ରହିଥିଲେ। ଜୟପୁରର ମୂଳ ବାସିନ୍ଦା ଅସରାନୀଙ୍କର ପୁରା ନାଁ ଥିଲା ଗୋବର୍ଦ୍ଧନ ଅସରାନୀ। 5 ଦଶନ୍ଧିରୁ ଅଧିକ ସମୟ ଧରି ସେ ବଲିଉଡ ଜଗତର ଜଣେ ପ୍ରସିଦ୍ଧ ହାସ୍ୟ ଅଭିନେତା ଭାବେ କାମ କରିଆସୁଥିଲେ। 350ରୁ ଅଧିକ ଫିଲ୍ମରେ ସେ କାର୍ଯ୍ୟ କରିଛନ୍ତି। ଫିଲ୍ମ ସୋଲେରେ ତାଙ୍କ ଜେଲର ଭୂମିକା ଏବଂ ଡାଇଲଗ "ହମ୍ ଇଂରେଜ ଜମାନା କା ଜେଲର ହେଁ" ଇଏ ଦର୍ଶକଙ୍କ ମନ ଜିଣିଥିଲା। ତେବେ ଅନେକ ଫିଲ୍ମ ଏପରି ତାଙ୍କର ରହିଛି, ଚୁପକେ ଚୁପକେ, ଛୋଟି ସି ବାତ, ରଫୁ ଚକ୍କର, ଅଭିମାନ ଭଳି ଫିଲ୍ମରେ ତାଙ୍କର ଭୂମିକା ଅତୁଳନୀୟ। 1972ରୁ 1991 ମଧ୍ୟରେ କେବଳ ରାଜେଶ ଖାନ୍ନାଙ୍କ ସହ ସେ 25ରୁ ଅଧିକ ଫିଲ୍ମ କରିଛନ୍ତି। ଆଧୁନିକ ଫିଲ୍ମ ହିସାବରେ ସେ ହେରାଫେରି ଓ ଭାଗମ ଭାଗ, ଧମାଲ, ବଣ୍ଟି और ବବଲି 2ରେ ମଧ୍ୟ ଅଭିନୟ କରିଥିଲେ। ନିଜର ଦମଦାର ଅଭିନୟ ପାଇଁ ସେ ଦୁଇଥର ଫିଲ୍ମଫେୟାର ବେଷ୍ଟ କମେଡ଼ିଆନ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଏବଂ ଅସରାନୀଙ୍କ ବିୟୋଗରେ ବଲିଉଡରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। କେବଳ ବଲିଉଡ ନୁହେଁ, ଗୁଜରାଟୀ ଓ ରାଜସ୍ଥାନୀ ସିନେମାରେ ମଧ୍ୟ ସେ କାମ କରିଛନ୍ତି। 1941 ଜାନୁଆରୀ 1ରେ ଜୟପୁରରେ ଜନ୍ମଗ୍ରହଣ କରିଥିଲେ ଅସରାନୀ। ସେ ଜୟପୁରର ସେଣ୍ଟ ଜାଭିୟର୍ସ ସ୍କୁଲରେ ମଧ୍ୟ ପାଠ ପଢ଼ିଥିଲେ। ତାପରେ ସେ ରାଜସ୍ଥାନ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଅସରାନୀ 1967 ମସିହାରେ ହରେ କାଞ୍ଚ କି ଚୁଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ସିନେମା ଜଗତରେ ପାଦ ଥାପିଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ଅସରାନୀ 5 ଦଶନ୍ଧି ପର୍ଯ୍ୟନ୍ତ ଫିଲ୍ମ ଜଗତରେ କାମ କରିଛନ୍ତି। ସେ 350ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କର କମେଡି ଓ ଚିତ୍ତାକର୍ଷକ ଅଭିନୟ ପ୍ରତିଟି ବଡ଼ ଫିଲ୍ମର ମୁଖ୍ୟ ଆକର୍ଷଣ ଥିଲା। 1970ରେ ଅସରାନୀଙ୍କୁ ସବୁଠୁ ଅଧିକ ଲୋକପ୍ରିୟତା ମିଳିଥିଲା। ତାଙ୍କର ଅନେକ ସଫଳ ଫିଲ୍ମରେ ମେରେ ଅପନେ କୌଶିକ, ବାବଚି, ପରିଚୟ, ଅଭିମାନ, ଚୁପକେ ଚୁପକେ, ଛୋଟି ସି ବାତ, ରଫୁ ଚକ୍କର ଏବଂ ଏସବୁ ଫିଲ୍ମ ଗୁଡ଼ିକ ବ୍ଲକବଷ୍ଟର ଫିଲ୍ମ ମଧ୍ୟ ରହିଥିଲା। ଆ ଭିତରେ ଶୋଲେ ସାମିଲ ହୋଇଥିଲା। ତାଙ୍କର ଅଭିନୟ ଏତେ ଜୀବନ୍ତ ଏବଂ ମନୋହର ଥିଲା ଯେ ପ୍ରଶଂସକ, ସିନେ ସମୀକ୍ଷକ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ। ଅସରାନୀ ଅନେକ ଫିଲ୍ମରେ ମୁଖ୍ୟ ଚରିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ସେ ଚଲା ମୁରାରୀ, ହିରୋ ବନ୍ନେ ଏବଂ ସଲାମ ମେମସାବ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ସେ ଦେଇଥିଲେ। ତେବେ ଗୁଜରାଟୀ ସିନେମାରେ ମଧ୍ୟ ସେ ନିଜସ୍ୱ ଛାପ ଛାଡ଼ିଛନ୍ତି। ତେଣୁ ଅସରାନୀଙ୍କ କଥା ଯେତେ କହିଲେ ମଧ୍ୟ କମ୍ ହେବ। ଏମିତି ଚଳଚ୍ଚିତ୍ରରେ ତାଙ୍କ ଭଳି ଜଣେ କମେଡ଼ିଆନ, ତାଙ୍କ ଭଳି ଜଣେ ଅଭିନେତା ପାଇବା ବହୁତ କଷ୍ଟ, କାହିଁକିନା ଆରମ୍ଭରୁ ଅନେକ ଷ୍ଟ୍ରଗଲ୍ ସେ ଦେଖିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପାହାଚ ସେ ଚଢ଼ିଥିଲେ। କିନ୍ତୁ ସଫଳତା ପାଇବା ପୂର୍ବରୁ ତାଙ୍କୁ ଅଭିନୟ ବହୁତ କିଛି ଜୀବନରେ ଶିଖେଇ ଦେଇଥିଲା। ଯେତେବେଳେ ତାଙ୍କର ଜନ୍ମ ହୋଇଥିଲା ଏମିତି ଗୋଟିଏ ସ୍ଥାନରେ ରାଜସ୍ଥାନରେ ଏବଂ ତା ପରବର୍ତ୍ତୀ ସମୟରେ ସେ ଧୀରେ ଧୀରେ କଳା ପ୍ରତି ତାଙ୍କର ମଧ୍ୟ ଆକୃଷ୍ଟ ହୋଇଥିଲେ, ଅର୍ଥାତ୍ କଳାକୁ ଭଲ ପାଇ ବସିଲେ, ଅଭିନୟକୁ ତାଙ୍କୁ ସେ ଭଲ ପାଇ ବସିଲେ। ଅଭିନୟ ମାଧ୍ୟମରେ ଦର୍ଶକଙ୍କ ନିକଟତର ହେବାକୁ ଚେଷ୍ଟା କରିଲେ। ଅସରାନୀଙ୍କର ପ୍ରକୃତ ନାମ ହେଉଛି ଗୋବର୍ଦ୍ଧନ ଅସରାନୀ। ଆଉ 5 ଦଶନ୍ଧି ଧରି ସେ ବଲିଉଡରେ ଅଭିନୟ କରିଛନ୍ତି। ପାଖାପାଖି 350ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ଦେଶର ଶ୍ରେଷ୍ଠ କମେଡ଼ିଆନ ଭାବେ ଅର୍ଜନ କରିଛନ୍ତି ସୁନାମ। ରାଜେଶ ଖାନ୍ନାଙ୍କ ସହ 25ଟି ଫିଲ୍ମରେ ଅଭିନୟ କରିଛନ୍ତି। 1966ରୁ 2013 ଯାଏଁ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ସେଇ ଫିଲ୍ମ ଗୁଡ଼ିକ ଏବେ ବି ଆମେ କହିପାରିବା ଯେ ଲୋକ ମନେ ରଖିଛନ୍ତି। ଲିଡ୍ ରୋଲ୍ ମଧ୍ୟ କେତୋଟି ଫିଲ୍ମରେ ସେ କରିଛନ୍ତି। ଗୁଜରାଟୀ ଫିଲ୍ମରେ ବି ତାଙ୍କର ଅଭିନୟ ଏବଂ ଜୟପୁରରେ ଏକ ସିନ୍ଧି ହିନ୍ଦୁ ପରିବାରରେ ସେ ଜନ୍ମ ହୋଇଥିଲେ। ଜନ୍ମ ପରବର୍ତ୍ତୀ ସମୟର ଜୀବନ ଯାହା ରହିଥିଲା, ସେ ସବୁବେଳେ ମଧ୍ୟ ଅନ୍ୟକୁ ଖୁସି ରଖିବା ପାଇଁ ସେ ପସନ୍ଦ କରନ୍ତି ଏବଂ ଛୋଟବେଳୁ ହିଁ ତାଙ୍କ ଭିତରେ ସେ ପ୍ରତିଭାକୁ ଅନ୍ୟମାନେ ଖୁବ୍ ବାରି ନେଉଥିଲେ। ଅଭିନେତ୍ରୀ ମଞ୍ଜୁ ବଂଶଲଙ୍କୁ ସେ ବିବାହ କରିଥିଲେ। ଫିଲ୍ମଫେୟାର ସମେତ ବିଭିନ୍ନ ପୁରସ୍କାର ମଧ୍ୟ ଲାଭ କରିଛନ୍ତି ତାଙ୍କ ଜୀବନରେ ଏବଂ ଅନେକ ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ମଧ୍ୟ ମର୍ମାହତ, ଦୁଃଖିତ। ତାଙ୍କର ଯଦି ଆମେ କହିବା, ସମସ୍ତ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇସାରିଛି, ପଞ୍ଚଭୂତରେ ଲୀନ ହୋଇସାରିଛନ୍ତି ସେ। ତାଙ୍କର ଆଜି ଆମେ ଯଦି କହିବା ଯେ ସ୍ମୃତିକୁ ଆମେ ମନେ ପକାଉଛନ୍ତି, ଯେଉଁ ଯେଉଁ ଫିଲ୍ମରେ ସେ କାମ କରିଛନ୍ତି, ଅଭିନୟ ଜଗତକୁ ତାଙ୍କର ଯେଉଁ ଅବଦାନ ରହିଛି ତାହା ସବୁବେଳ ପାଇଁ ସ୍ମରଣୀୟ ହୋଇ ରହିବ। ଅନେକ ଅଭିନୟ ଯେଉଁମାନେ ବର୍ତ୍ତମାନ।
ସମୟରେ ଶିଖୁଛନ୍ତି, ସେମାନେ ମଧ୍ୟ ତାଙ୍କଠାରୁ ବହୁତ କିଛି ଶିଖିବାର ଆବଶ୍ୟକତା ରହିଛି, ଯେଉଁ ଛାପ ସେ ଛାଡ଼ି ଯାଇଛନ୍ତି। ଆଲୋଚନା କରିବା ଏ ସମ୍ପର୍କରେ ଦିଲ୍ଲୀପ ହାଲି, ସିନେ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ହାଲି ନନ୍ଦିଘୋଷ ଟିଭିକୁ। ଅସରାନୀଙ୍କର ଜୀବନ କଥା ଆମେ ଆଲୋଚନା କରୁଥିଲେ, କେମିତି ସେ ଅଭିନୟ ଜଗତକୁ ଆସିଲେ ଏବଂ ଅଭିନୟ ଜଗତରେ କେମିତି ଏତେ ଦିନ ଧରି ସେ ତିଷ୍ଠି ରହିଲେ ଆଉ ଦର୍ଶକଙ୍କ ପାଇଁ ସେ ମଧ୍ୟ ସବୁଠାରୁ ପ୍ରିୟ ପାଲଟିଗଲେ। କମେଡି କହିଲେ ଅସରାନୀଙ୍କୁ ମୁହଁ ମଧ୍ୟ ସାମ୍ନାକୁ ଆସିଯାଏ। ତ ଆପଣ ତାଙ୍କର ଏ ଜୀବନ ଯାତ୍ରାକୁ କେମିତି ଦେଖିଥିଲେ? ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଥିଲା, ସେ ବ୍ୟକ୍ତିତ୍ୱ ହିଁ ଅନେକଙ୍କୁ ସବୁ ସମୟରେ ଅନୁପ୍ରାଣିତ କରିଥାଏ।
ମେହମୁଦଙ୍କ ପରେ ଆସରାନୀ ଏପରି ଏକ ହାସ୍ୟରସ ଅଭିନେତା, ଯୋଉଟା ହାସ୍ୟରସରେ ସେ ସୀମିତ ନଥିଲେ, ଚରିତ୍ର ଅଭିନେତା ହିସାବରେ ମଧ୍ୟ କାର୍ଯ୍ୟ କରିଛନ୍ତି, ଡିରେକ୍ସନ ମଧ୍ୟ ଦେଇଛନ୍ତି। ଚାଲ ମୁରାରୀ ହିରୋ ବନେ ଏହାର ମଧ୍ୟ ଡିରେକ୍ସନ ଦେଇଛନ୍ତି। 350ରୁ ଉର୍ଦ୍ଧ୍ୱ ସିନେମାରେ ସେ ଅଭିନୟ କରିଛନ୍ତି। ତାଙ୍କର ଭଲ ସିନେମା ଭିତରେ କୋଶିଶ, ଅଭିମାନ, ଛୋଟି ସି ବାତ, ଚୁପକେ ଚୁପକେ, ପରିଚୟ, ଧମାଲ, ସୋଲେ। ଏ ସୋଲେରେ ଯୋଉ ଜେଲର ଭୂମିକାରେ ତାଙ୍କର ଅଭିନୟ ବିଶେଷ ଭାବେ ପ୍ରଭାବଶାଳୀ ହେଇଥିଲା। ସେତେବେଳେ ଏଇ ସିନେମାରେ ସେ ଅଭିନୟ ପାଇଁ ସେ ଅନେକ ଗୁଡ଼ିଏ ସିନେମା ତାଙ୍କୁ ଦେଖିବାକୁ ପଡିଥିଲା, ଯୋଉଟା କି ଏ କ୍ୟାରେକ୍ଟରଟାକୁ ସେ କେତେ ଜଷ୍ଟିଫାଏ କରିପାରିବେ, ସେଇ ହିସାବରେ ସେ ଅନେକ ଗୁଡ଼ିଏ ସିନେମା ମଧ୍ୟ ଦେଖିଥିଲେ। ଗୋଟେ ଭଲ କଳାକାରର ଲକ୍ଷଣ ହେଲା ଗୋଟେ ଚରିତ୍ର ସହିତ ଇନଭଲଭମେଣ୍ଟ ହବା ଆଉ ଗୋଟେ ଚରିତ୍ରକୁ ଜଷ୍ଟିଫାଏ କରିବା ଦିଗରେ ତାଙ୍କର ଯୋଉ ପ୍ରକାର ଭାବରେ ଭୂମିକାଟା ରହିବା ଦରକାର, ସେ ଭୂମିକାକୁ ସେ ଠିକ ସେ ଆଉ ଏ ପ୍ରକାର କଳାକାର ମାନଙ୍କୁ ଜାତୀୟ ପୁରସ୍କାରରେ ଅନେକ ସମୟରେ ବ୍ୟତିକ୍ରମ କରାଯାଉଛି। ଯେତେବେଳେ ଅଗ୍ନିପଥ ସିନେମାରେ ଅମିତାଭ ବଚ୍ଚନକୁ ଶ୍ରେଷ୍ଠ ଅଭିନେତା ହିସାବରେ ପୁରସ୍କାର କରାଗଲା, ସେତେବେଳେ ଜୁରିରେ କିଶୋର ମାନେ ଅଶୋକ କୁମାର ଜୁରି ଚେୟାରମ୍ୟାନ ଥିଲେ। ଅଫବିଟ୍ ଫିଲ୍ମ ମାନେ କେବଳ ପାଉଥିଲେ, କମର୍ସିଆଲ ଫିଲ୍ମ ହଉ କି ଭଲ ସିନେମା ହଉ, ଏସବୁ ଦିଗରେ ଯୋଉମାନେ ଅନେକ ଅଭିନୟ କରିଛନ୍ତି ସେମାନଙ୍କୁ ଯୋଉ ବାଦ ଦଉଥିଲେ, କେବଳ ମାତ୍ର 2ଟି ଫିଲ୍ମ ଫେୟାର ପୁରସ୍କାର ପାଇଛନ୍ତି। ସେଥିରେ ମଧ୍ୟ ତାଙ୍କର ଅନୁଶୋଚନା ଅନୁତାପ ନଥିଲା। ଅଭିନୟ ଜଗତରେ ସେ ନିଜର ସ୍ଥିତି ଶେଷ ପର୍ଯ୍ୟନ୍ତ ବଜେଇ ରଖିଥିଲେ, ଯୋଉଟା କି ତାଙ୍କର ଗୋଟେ ଭଲପଣ ଆଉ ଗୋଟେ ଭଲ ମଣିଷ। ଆସରାନୀ ହଉଛନ୍ତି ଗୋଟେ ଭଲ ମଣିଷ। ବ୍ୟକ୍ତିତ୍ୱ ଭାବରେ ତାଙ୍କର ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ପ୍ରଭାବ ଥିଲା। ଆଉ ସେଇ ହିସାବରେ ସେ କାର୍ଯ୍ୟଧାରାରେ ବର୍ତ୍ତମାନର ଯୋଉ ଜାତୀୟ ପୁରସ୍କାରରେ ସବୁ ଦିଆଯାଉଛି ହାଏଷ୍ଟ ଅନର, ଗୋଟେ କମେଡିଆନକୁ ହାଏଷ୍ଟ ଅନର ଦବାରେ କୌଣସି ଅସୁବିଧା ନାହିଁ କି ପଦ୍ମଶ୍ରୀଟେ ଦବାରେ କୌଣସି ଅସୁବିଧା ନାହିଁ। ଏସବୁ ଜିନିଷ ଦେଇଥିଲେ ଯେ 350ରୁ ଉର୍ଦ୍ଧ୍ୱ ସିନେମା କରିଛି, ତାକୁ ହୁଏତ ଗୋଟେ ଆତ୍ମସନ୍ତୋଷ ଲାଭ କରିଥାନ୍ତା। ମନ ଭିତରେ ତାର ଯୋଉ ଅସନ୍ତୋଷର ମାନେ ଥିବ ତାହା ଲାଘବ ହେଇପାରିଥାନ୍ତା। ଆମେ ଏସବୁ ଦିଗ ପ୍ରତି ଯୋଉ ଆଗାମୀ ଦିନରେ ଯୋଉମାନେ ସବୁ ଯୋଉ ପିଢିର ଲୋକମାନେ ଧର୍ମେନ୍ଦ୍ର ହୁଅନ୍ତୁ, ମାନେ ଯୋଉମାନେ ସବୁ ଅଛନ୍ତି ବର୍ତ୍ତମାନ ଜିତେନ୍ଦ୍ର ହୁଅନ୍ତୁ, ଏମାନେ ଦୀର୍ଘ ଦିନ ଧରିକି ଓ ଭାରତୀୟ ସିନେମା ଜଗତକୁ ଯୋଉ ପ୍ରକାର ଭାବରେ କଷ୍ଟସାଧ୍ୟ କରି ନିଜକୁ ପ୍ରତିଷ୍ଠିତ କରିବା ସହିତ।
ନିଶ୍ଚିତ ଭାବରେ ଭାରତୀୟ ସିନେମା ଜଗତକୁ ଏତେ ଆଗକୁ ଆଣିବାରେ ଏଭଳି କିଛି ଦିଗ୍ଗଜ କଳାକାରଙ୍କର ବଡ଼ ଅବଦାନ ମଧ୍ୟ ରହିଛି ଆମେ କହିପାରିବା। ଆଉ ଅସରାନୀଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଅସରାନୀ ହୁଏତ ଏ ଦୁନିଆକୁ ଅଲବିଦା କହିସାରିଛନ୍ତି, କିନ୍ତୁ ତାଙ୍କର ଅଭିନୟର ଛାପ ଏବେ ବି ଆମେ କହିପାରିବା ଯେ ସେଇ ବଲିଉଡ ଜଗତରେ ଛାଡ଼ି ଯାଇଛନ୍ତି, ଯାହାକୁ କି ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ତାଙ୍କର ମୃତ୍ୟୁ ଖବର ପାଇବା ପରେ ମଧ୍ୟ ସମସ୍ତେ ଦୁଃଖିତ ଏବଂ ମର୍ମାହତ ମଧ୍ୟ। ଏବେ ତ ଆମେ ସେ ସ୍ୱର୍ଗବାସୀ ହୋଇଗଲେଣି, କିନ୍ତୁ ଆମେ ଏଇ କଥାକୁ ନିଶ୍ଚିତ ଭାବରେ କହିବା, ଯେଉଁ ଅବଦାନ ସେ ଛାଡ଼ି ଯାଇଛନ୍ତି ଚିର ସ୍ମରଣୀୟ ହୋଇ ସେ ସବୁବେଳେ ସବୁ ଦର୍ଶକଙ୍କ ହୃଦୟରେ ରହିବେ ଏବଂ ଏ ବଲିଉଡ ସିନେମା ଜଗତ ମଧ୍ୟ ତାଙ୍କୁ ସବୁଦିନ ପାଇଁ ମନେ ରଖିବ। ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଦିଲ୍ଲୀପ ହାଲି ସିନେ ସମୀକ୍ଷକ ଥିଲେ, ଫୋନ୍ ଲାଇନ୍ରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।